ମୟୂରଭଞ୍ଜ ଟୁର ମହିଳା ସଭାପତି, ବିଜୁ ଜନତା ଦଳ। ଆଜି ଶୁଭ ଦିନରେ ଆଜି ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖ ଠାରୁ ବିଜୁ ଜନତା ଦଳର ପଦଯାତ୍ରା ଆରମ୍ଭ ହେଲା। ଆଜି ପାଖରୁ ଡିସେମ୍ବର 24 ପର୍ଯ୍ୟନ୍ତ ଏ ପଦଯାତ୍ରା ଚାଲିବ। ଆମ ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ଆଜି ପାଖରୁ ପ୍ରତ୍ୟେକ ୱାର୍ଡ଼ରେ ପ୍ରତ୍ୟେକ ଦିନ ଏମିତି ଭାବରେ ପଦଯାତ୍ରା ଚାଲିବ 11 ତାରିଖ ପର୍ଯ୍ୟନ୍ତ। ତେଣୁ ମୁଁ ଆଶା କରୁଛି ବହୁ ମାତ୍ରାରେ ଆପଣମାନେ ଯୋଗ ଦେବେ ଏବଂ ଏ ପଦଯାତ୍ରା କାର୍ଯ୍ୟକ୍ରମ।
ଲେପ୍ରୋ ସୋସାଇଟି ଏବଂ ବାଦାମପାହାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମିଳିତ ସହଯୋଗରେ ବାମନଘାଟି ଉପଖଣ୍ଡ କୁସୁମୀ ବ୍ଲକ ଜୟପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମହାତ୍ମା ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଅଛି। ଏହି ଅବସରରେ 32 ଜଣ କୁଷ୍ଠରୋଗରେ ଆକ୍ରାନ୍ତ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ନେଇ ଏକ ସଯତ୍ନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ରୂପେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଗୁଣନିଧି ଗିରି ସଯତ୍ନ କିଟ୍ ଏବଂ MCR ଚପଲ ମାଗଣାରେ ବଣ୍ଟନ କରିଥିଲେ। ଏହି ଶିବିରରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର CHO ମମତା ଗିରି, 10 ଜଣ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ, GRS Sudhir ଗିରି ପ୍ରମୁଖ ଉପସ୍ଥିତ ଥିଲେ। CHO ମମତା ଗିରି କୁଷ୍ଠରୋଗର ଲକ୍ଷଣ, ଏହାର ଚିକିତ୍ସା ବିଷୟରେ ବୁଝାଇଥିଲେ। ଲେପ୍ରୋ ସୋସାଇଟିର କର୍ମୀ ରବୀନ୍ଦ୍ର କୁମାର ଦାସ, ଅମ୍ବୁବତୀ ଦଳାଇ, ସୁକୁମତୀ ହେମ୍ବ୍ରମ, କମଳାଲୋଚନ ସେଠୀ କୁଷ୍ଠ ରୋଗରେ ଆକ୍ରାନ୍ତ ଅଙ୍ଗର କିପରି ଯତ୍ନ ନେବେ ତାହା ଶିଖାଇଥିଲେ। ଶେଷରେ ଲେପ୍ରୋ ସୋସାଇଟି ପ୍ରୋଜେକ୍ଟ ଆସୋସିଏଟ୍ ପ୍ରହ୍ଲାଦ ମଙ୍ଗରାଜ ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡର ବିଭିନ୍ନ ବ୍ଲକର ଲେପ୍ରୋ ସୋସାଇଟି ଦ୍ୱାରା କୁଷ୍ଠ ଏବଂ ଫାଇଲେରିଆ ରୋଗ ଉପରେ ଚାଲୁଥିବା କାର୍ଯ୍ୟକ୍ରମ ଗୁଡ଼ିକ ଆଲୋଚନା କରି ସମସ୍ତଙ୍କୁ ଧନ୍ୟବାଦ ଦେଇ ମହାତ୍ମା ଗାନ୍ଧୀ ଜୟନ୍ତୀ ପାଳନ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ତଥା ଶାସ୍ତ୍ରୀ ଜୟନ୍ତୀ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁଥିରେ କି ଆଜି ରାଇରଙ୍ଗପୁର ମ୍ୟୁନିସିପାଲିଟି ଅନ୍ତର୍ଗତ 1 ନମ୍ବର ଓ 2 ନମ୍ବର ୱାର୍ଡ଼ରେ ପ୍ରଥମ କରି ଆଜି ଷ୍ଟାର୍ଟ ହେଲା ଆମର ଜନସମ୍ପର୍କ ପଦଯାତ୍ରା, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତଥା ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଜନକଲ୍ୟାଣ କାମ, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିବା ତଥା ଲୋକମାନଙ୍କୁ ଆମେ ଅବଗତ କରିବା ପାଇଁ ଚାହୁଁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ କ'ଣ କରିଛନ୍ତି ଓ ଆଗାମୀ ଦିନରେ କ'ଣ କରିବା ପାଇଁ ଯାଉଛନ୍ତି। ତ ଏହା ଏକ ଜନସଚେତନତା ଯାତ୍ରା ଥିଲା ଓ ଏହା ଡିସେମ୍ବର 24 ପର୍ଯ୍ୟନ୍ତ ଚାଲିବ ବିଭିନ୍ନ ଅଞ୍ଚଳର ବିଭିନ୍ନ ୱାର୍ଡ଼ ତଥା ଜିପିରେ। ତ ଆଜି ପ୍ରକୃତ ପକ୍ଷେ ଓଡ଼ିଶାର ସବୁ ଜିପି ତଥା ୱାର୍ଡ଼ ମାନଙ୍କରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଓ ଆଗାମୀ ଦିନ ମାନଙ୍କରେ ମଧ୍ୟ ଏହା ହେବ। ଡିସେମ୍ବର 24 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ହେବ। ଓ ଆଉ ମ୍ୟୁନିସିପାଲିଟିର ଯେଉଁ ଆଉ କିଛି ୱାର୍ଡ଼ ରହିଛି, ଯେଉଁ ଆଜି ଦୁଇଟା ହେଲା, ଆଉ ଯେଉଁ 13ଟା ୱାର୍ଡ଼ ରହିଛି, ସେ 13ଟା ୱାର୍ଡ଼ରେ ମଧ୍ୟ ଏ କାର୍ଯ୍ୟକ୍ରମ ଗୋଟେ ଗୋଟେ ଦିନ ଦେଇ ଆମେ ତାକୁ କରିବୁ। ତା ସହିତ ଶେଷରେ ମ୍ୟୁନିସିପାଲିଟିର ପୁରା ଟୋଟାଲ ସବୁ ୱାର୍ଡ଼କୁ ନେଇକି ଆମେ ଗୋଟେ ବଡ଼ ଜନସମ୍ପର୍କ ପଦଯାତ୍ରା।
1 ନମ୍ବର, 2 ନମ୍ବର ୱାର୍ଡ଼ର ସମସ୍ତଙ୍କ ସହିତ ମିଶିକି ହେଲା। ବହୁତ ଗାନ୍ଧୀ ଜୟନ୍ତୀରୁ ଷ୍ଟାର୍ଟ ହେଲା ଏଇଟା ପ୍ରଥମ। ବହୁତ ଭଲ ଭାବରେ ହେଲା। ଆମେ ସମସ୍ତେ ଉପସ୍ଥିତ ଥିଲୁ। ଆଉ ଦେଖୁଛନ୍ତି କେତେ ସଂଖ୍ୟାରେ ଆଜି ପଦଯାତ୍ରାରେ ସବୁ ଆସିଛନ୍ତି, ପ୍ରାୟ 250, 300 ପାଖାପାଖି ଲୋକ। ବହୁତ ସୁରୁଖୁରୁରେ ସମାଧାନ ହେଲା।